ଅମଲାଙ୍କ ଆନ୍ଦୋଳନକୁ ଓକିଲ ସଂଘର ସମର୍ଥନ। ଗ୍ରେଡ୍ ପେ ଏବଂ ଦରମା ବୃଦ୍ଧି ଦାବିରେ ଅମଲା ସଂଘ ପକ୍ଷରୁ ଗତ 1 ତାରିଖରୁ ରାଜ୍ୟବ୍ୟାପୀ ମହା ଆନ୍ଦୋଳନ ଜାରି ରହିଥିବା ବେଳେ ମାଲକାନଗିରିରେ ଅମଲାଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଜିଲ୍ଲା ଓକିଲ ସଂଘ। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅମଲା ସଂଘର ଶତାଧିକ କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ଆଉ ମାଲକାନଗିରି ଓକିଲ ସଂଘର ସଭାପତି, ସମ୍ପାଦକଙ୍କ ସହିତ ବହୁ ବରିଷ୍ଠ ଓକିଲ ଏହି ଆନ୍ଦୋଳନରେ ଯୋଗଦେଇ ଅମଲାଙ୍କୁ ନୈତିକ ସମର୍ଥନ ଜଣାଇବା ସହ ମୁଖ୍ୟମନ୍ତ୍ରୀଙ୍କୁ ଦାବି ପୂରଣ ଲାଗି ଅପିଲ କରିଛନ୍ତି।
ଓକିଲ ସଂଘର ସମସ୍ତ ସଭ୍ୟ ଏଠି ଅମଲାତନ୍ତ୍ରକୁ ପୂର୍ଣ୍ଣ ସମର୍ଥନ ଜଣାଉଛୁ। ଆଉ ଯାହା ତାଙ୍କର ଡିମାଣ୍ଡ, ସେଟା ଆମେ ଅପିଲ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ପୂରଣ କରିବେ। ଏ କଥା ଆମେ ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ କରୁଛୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସମସ୍ତଙ୍କୁ ସମାନ ଇଏରେ ଦେଖନ୍ତି, ତ ଏଇ ଯେଉଁ ଅମଲାତନ୍ତ୍ରର ଯେଉଁ ଆଜି ଡିମାଣ୍ଡ ଅଛି, ତାହା ନିଶ୍ଚିତ ଭାବରେ ଫୁଲଫିଲ୍ କରିବେ ବୋଲି ମୁଁ ଆଶା କରୁଛି।
ଓଡ଼ିଶା ସରକାର କୁହନ୍ତୁ, ଓଡ଼ିଶାର ସେମାନେ ହେଉଛନ୍ତି ମେରୁଦଣ୍ଡ। 22/4/2023ରୁ ସେମାନେ ତାଙ୍କର ନ୍ୟାଯ୍ୟ ଦାବି, କିଛି ଦାବି ରଖି ତାଙ୍କ ସରକାରଙ୍କୁ ଜଣାଇ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ଦାବିକୁ ସେମାନେ ଆକ୍ଷେପ କରାଗଲାନି। ବର୍ତ୍ତମାନ 1 ତାରିଖରୁ ସେମାନେ ସମୂହ ଛୁଟିରେ ବସିଛନ୍ତି, ଧାରଣାରେ ଯେଉଁ ବସିଛନ୍ତି। ତେଣୁ ଏ ଧାରଣା ବସିବା ଦେଖି ଆମ ଓକିଲ ସଂଘ ତରଫରୁ ଆମେ ଚିନ୍ତା କଲୁ, ଏମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଆଉ ଯାହା କିଛି ସେମାନେ ଡିମାଣ୍ଡ ରଖିଛନ୍ତି, ସେଇଟା ମାନେ ଆକ୍ଚୁଆଲି ଜେନ୍ୟୁନ୍ ଅଛି। ତେଣୁ ସେ ଜେନ୍ୟୁନ୍ ଦୃଷ୍ଟିରୁ ଆମର ଓକିଲ ସଂଘ ତରଫରୁ ଆମେ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କୁ ସମର୍ଥନ ଜଣାଉଛୁ।